ଆମେ ଯେଉଁ ନିଆଳି ଉର୍ଦ୍ଦୁ 1 ପ୍ରାଥମିକ ବିଦ୍ୟାଳୟ ସମ୍ମୁଖରେ ପ୍ରତୀକ ଧାରଣାରେ ବସିଛୁ, ତା'ର ମୁଖ୍ୟ କାରଣ ହେଉଛି ଆମର ଏଠି ଯେଉଁ ସ୍କୁଲଟି ଅଛି 6 ଡିସମିଲ ଜମିରେ, ବର୍ତ୍ତମାନ ତା'ର 3 ବଖରା ଶ୍ରେଣୀଗୃହ, ଗୋଟେ ରୋଷେଇ ଘର, 6ଟା ପାଇଖାନା ଏବଂ ନଳକୂପ ଇତ୍ୟାଦି କୌଣସି କାରଣ ନଥାଇ ବା ନୋଟିସ୍ ନ ଦେଇ ପ୍ରଧାନ ଶିକ୍ଷକ, SMC committee ଓ R&B department ବାଲା 8-10 ଲକ୍ଷ ଟଙ୍କାର ଜିନିଷ ଭାଙ୍ଗି ରୁଜି ଚୁରମାର କରି ତା'ର ସବୁ ଯେଉଁ ଉପକରଣ ବାହାରିଲା ତାକୁ ସବୁ ବୋହି ନେଲେ। ଏଠି ବର୍ତ୍ତମାନ ଯେଉଁ ପରିବେଶ ହେଇଛି, ଖୋଲା ପରିବେଶ, ସାଇଡ଼୍ରେ କଟକ ଫୁଲନଖରା ରାସ୍ତା ଯେଉଁ ଏଠି ରହିଛି, ଏଇ ରାସ୍ତାର ଯେଉଁ ଗାଡ଼ି ମଟର ଯିବା ଆସିବା କରିବ, ଏହାର ଶବ୍ଦରେ ପିଲାମାନେ ପାଠ ପଢ଼ିବାର ଆଉ ପରିବେଶ ନାହିଁ, ଝାଡ଼ା ପରିସ୍ରା ଯିବା ପାଇଁ ବ୍ୟବସ୍ଥା ନାହିଁ, ରୋଷେଇ କରିବାର ତା'ର ବ୍ୟବସ୍ଥା ନାହିଁ, ପ୍ରଶସ୍ତ ଅଗଣା ମଧ୍ୟ ନାହିଁ। ସେ ଚାହୁଁଛନ୍ତି ଜୋର ଜବରଦସ୍ତ ଏମିତି ଗୋଟେ ଡ୍ରେନ୍ କରି ନେଇ ଚାଲିଯିବେ, ଯାହାଫଳରେ ସ୍କୁଲ ରହୁ କି ଭାଙ୍ଗିଯାଉ ତାଙ୍କର କୌଣସି ଚିନ୍ତା ନାହିଁ।